ନମସ୍ତେ, ଜୟ ଜଗନ୍ନାଥ। ଆଜି ଅମୃତମୟ ଭାବରେ ଶ୍ରବଣ କରିବା ଏକ ଅମୃତମୟ କାହାଣୀ। ଏ କାହାଣୀକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିନମ୍ର ନିବେଦନ। ଏ କାହାଣୀ ଆପଣଙ୍କ ଜୀବନଧାରାକୁ, ଆପଣଙ୍କ ଜୀବନ ରେଖାକୁ ନିଶ୍ଚୟ ବଦଳାଇ ଦେବ ବୋଲି ମୋର ଆଶା ଓ ବିଶ୍ୱାସ। ଥରେ ଗୋଟିଏ ବ୍ରହ୍ମଚାରୀ ଭିକ୍ଷା କରିବା ପାଇଁ ଏକ ଗ୍ରାମ ଭିତରକୁ ପ୍ରବେଶ କରିଲା। ଆଉ ଗ୍ରାମ ଭିତରକୁ ପ୍ରତ୍ୟେକ ଘରକୁ ଯାଉଥାଏ, ବେଦ ମନ୍ତ୍ର ଉଚ୍ଚାରଣ କରୁଥାଏ। ଓମ୍ ଭଦ୍ରಂ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ ଭଦ୍ରಂ ପଶ୍ୟମାକ୍ଷଭିର୍ୟଜତ୍ରାଃ ସ୍ଥିରୈରଙ୍ଗୈ ତୁଷ୍ଟୁବାଗಂ ସସ୍ତନୁଭିଃ ବ୍ୟଶେମ ଦେବହିତಂ ୟଦାୟୁ। ଏହିପରି ଭାବରେ ଅମୃତମୟ ବେଦ ମନ୍ତ୍ର ଉଚ୍ଚାରଣ କରୁଥାଏ। ଯୋଉ ଘରେ ପହଞ୍ଚୁଥାଏ କହୁଥାନ୍ତି ଭିକ୍ଷାମ ଦେହି। ସମସ୍ତଙ୍କ ଘରୁ ଭିକ୍ଷା କରି କରି ଚାଲୁଥାଏ। ହଠାତ୍ ବ୍ରହ୍ମଚାରୀ ଜଣଙ୍କର ନଜର ଏକ ବିରାଟ କୋଠା ଘର ଉପରେ ପଡ଼ିଲା। ଦେଖିଲା ବିରାଟ କୋଠା ଘର, ପଚାରିଲା ଇଏ ଘରଟି କାହାର? ନା ଆମ ଗାଁର ଜମିଦାରଙ୍କର ଏ ଘର। ଆଉ ପଚାରିଲା ତମ ଜମିଦାରଙ୍କ ଘରେ କଣ ଏ ନାଲି ନେଳି ପତାକା ସବୁ ମରା ହେଇଛି? ଗାଁ ଲୋକମାନେ କହିଲେ ହେ ବ୍ରହ୍ମଚାରୀ, ଆମ ଜମିଦାରଙ୍କର ଯେତେବେଳେ 1 କୋଟି ଟଙ୍କା ହେଇଯିବ ସେ ଘର ଛାତ ଉପରେ ନେଇ ଗୋଟିଏ ପତାକା ପୋତିଦେବେ। ଲୋକେ ଜାଣିଲେ ଯେ ଇଏ କୋଟିପତି। ବର୍ତ୍ତମାନ ବ୍ରହ୍ମଚାରୀ ଜଣକ ଜାଣିଲେ ଯେ ଜମିଦାରଙ୍କ ଛାତ ଉପରେ 15ଟି ପତାକା ମରା ହେଇଛି, ମାନେ ଜମିଦାର ବର୍ତ୍ତମାନ 15 କୋଟି ଟଙ୍କା ତାଙ୍କ ପାଖରେ ଅଛି। କାରଣ ଆଜିର ଲୋକମାନେ ନିଜକୁ ଦେଖେଇ ହବାକୁ ବେଶୀ ଭଲ ପାଆନ୍ତି, ନିଜର ଯେତିକି ନଥାଏ ନିଜକୁ ଦେଖେଇ ହେବା ପାଇଁ ଆଜିର ଲୋକମାନେ ବେଶୀ ପସନ୍ଦ କରନ୍ତି। ତେଣୁ ଏହିପରି ଭାବରେ ବ୍ରହ୍ମଚାରୀ ପିଲା ଭିକ୍ଷାକୁ ବନ୍ଦ କରି ଯାଇ ଜମିଦାର ଘରେ ପହଞ୍ଚିଗଲା। ଜମିଦାରଙ୍କ ଘରେ ପହଞ୍ଚିକରି କହିଲା ଭିକ୍ଷାମ ଦେହି। ଜମିଦାର ଜଣକ ଏତେ କୃପଣ ଥିଲେ ଯେ ଭିକ୍ଷାରୀକୁ ଦେଖିଲେ ସବୁବେଳେ ଗୋଡ଼ଉଥିଲେ। ଯେତେବେଳେ ଆଜି ବ୍ରହ୍ମଚାରୀ ଜଣକ ଜମିଦାରଙ୍କ ଘର ଆଗରେ ପହଞ୍ଚି କହିଲେ ଭିକ୍ଷାମ ଦେଇ, ଜମିଦାର ଜଣକ ବାହାରୁ ଆସି କହିଲେ ତମକୁ ଟିକେ ଲାଜ ଲାଗୁନି, ଗୋଟେ ଭେଣ୍ଡିଆ ଟୋକା ହେଇ କାମ ଧାମ ଛାଡ଼ି ଆଜି ବାବାଜୀ ବେଶ ପକେଇ ଭିକ୍ଷା ମାଗୁଛ? ବ୍ରହ୍ମଚାରୀ ଜଣକ କହିଲେ ହେ ଜମିଦାର ମହାଶୟ, ମୁଁ ଆପଣଙ୍କୁ ଭିକ୍ଷା ମାଗିବାକୁ ଆସିନି, ମୁଁ ଭିକ୍ଷା ଦବାକୁ ଆସିଛି। ମୁଁ ନବା ବାବାଜୀ ନୁହଁ, ମୁଁ ଦବା ବାବାଜୀ। ନା କଣ ହେଲା? ମୁଁ ତ ଦେଖିନି କୋଉ ବାବାଜୀ ସବୁବେଳେ ନିଅନ୍ତି, ସବୁ ବାବାଜୀ ତ ସବୁବେଳେ ଭିକ୍ଷା ନେଇଯାଆନ୍ତି, ତମେ କଣ କହୁଛ ମୁଁ ଦବା ବାବାଜୀ? ନା ହଁ, ମୋ ଗୁରୁଦେବ ପଠେଇଛନ୍ତି, ଯା ତୁ ଏଇ ଗାଁରେ ପହଞ୍ଚିକିରି ଜମିଦାରଙ୍କୁ ଏ ଜିନିଷଟି ପ୍ରଦାନ କରୁ। ନା କାହିଁକି? ନା ଗଲା କାଲି ସନ୍ଧ୍ୟାରେ ମୋ ଗୁରୁଦେବ ଶରୀର ଛାଡ଼ିକିରି ସ୍ୱର୍ଗ ପ୍ରାପ୍ତି ହେଇଛନ୍ତି, ଆଉ ମତେ କହିଲେ ତମେ ଯାଅ ଏଇ ଗାଁରେ ପହଞ୍ଚି ଜମିଦାର ଜଣକ କିଛି ଦିନ ପରେ ମରିଯିବେ, ଏଇ ଜିନିଷଟା ଦବୁ, ସେ ସ୍ୱର୍ଗରେ ଗଲେ ମତେ ଦେଇଦେବେ। ଜମିଦାର କହିଲେ ଠିକ ଅଛି, କଣ ତମ ଗୁରୁ ଦେଇଛନ୍ତି ଦିଅ। ବ୍ରହ୍ମଚାରୀ ଜଣକ କାଗଜରେ ଗୁଡ଼ା ହେଇଥିବା କିଛି ପଦାର୍ଥକୁ ଜମିଦାରକୁ ପ୍ରଦାନ କଲେ। ଅନେକ ଲୋକ ଥିଲେ, ଜମିଦାର ତାକୁ ଅଣ୍ଟାରେ ଖୋସିଦେଲେ, ନିଜ ଘର ଭିତରକୁ ଚାଲିଗଲେ। ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ। ଜମିଦାର ଜଣକ ଯେତେବେଳେ ଘର ଭିତରେ ପହଞ୍ଚି ଭାବିଲା କଣ ବାଜି ଦେଇଛନ୍ତି, ଗୋଟେ ଗୁପ୍ତ କଥା ହବ, ମୁଁ ତାକୁ ଲୁଚେଇକି ରଖିଦେବି ଆଉ ସ୍ୱର୍ଗରେ ଦେବିନି। ଏଇ କଥା ଚିନ୍ତା କରି ଜମିଦାର ଜଣକ ଯେତେବେଳେ ସେ କାଗଜକୁ ଖୋଲି ଦେଇଛନ୍ତି, କାଗଜ ଭିତରେ ଦୁଇଟି ଆଲପିନି କଣ୍ଟା ଥିଲା। ଜମିଦାର କହିଲା କଣ ହେଲା, ଇଏ ଆଲପିନି କଣ୍ଟା ମୁଁ ନେଇ ସ୍ୱର୍ଗରେ ଦେଇ ତାଙ୍କ ଗୁରୁକୁ ଦେବି? ମୁଁ ତ ମରିଗଲା ପରେ ମୋ ଘର ଲୋକ ପୋଡ଼ିଦେବେ, ମୋ ପ୍ୟାଣ୍ଟ ସାର୍ଟ ଦେହ ସାରା ପୋଡ଼ିଦେବ, ଇଏ ଆଲପିନି କଣ୍ଟାକୁ କୋଉଠି ନେଇକିରି ଯିବି ତାଙ୍କ ଗୁରୁକୁ ସ୍ୱର୍ଗରେ ଦେବି? ଜମିଦାରଙ୍କ ଚିନ୍ତା ହେଇଗଲା। ଜମିଦାର ଚିନ୍ତାରେ ପଡ଼ିଗଲେ, ମୁଁ ତ ମରିଗଲା ପରେ ମୋ ଘର ଲୋକ ମତେ ପୋଡ଼ିଦେବେ, ମୋ ଶରୀର ତ ପାଉଁଶ ହେଇଯିବ, ମୋ ପ୍ୟାଣ୍ଟ ସାର୍ଟ ତ ପାଉଁଶ ହେଇଯିବ, ଇଏ ଆଲପିନି କଣ୍ଟା ମୁଁ ନେବି କେମିତି? ତା ବାଜି କହିଗଲା ତା ଗୁରୁକୁ କେମିତି ଦେବି? ଦୌଡ଼ିଲା ଆଉ କହିଲେ ସେ ବ୍ରହ୍ମଚାରୀ କୁଆଡ଼େ ଗଲା? ଦୌଡ଼ିଲା, ଦେଖିଲାକୁ ବ୍ରହ୍ମଚାରୀ ଜଣକ ଗାଁ ରାସ୍ତାରେ ଚାଲି ଚାଲି ଯାଉଛନ୍ତି। ଦୌଡ଼ିଲା, ହେ ବାବାଜୀ, ହେ ବ୍ରହ୍ମଚାରୀ, ରହିଯା ରହିଯା, ମତେ ଭଲ ଗୋଟା କାମ ଦେଇଗଲ। ନା କଣ କାମ? ନା କହିଗଲେ ଯେ ତମେ ଇଏ ଆଲପିନି କଣ୍ଟା ମତେ ଦିଟା ଦେଲ। ନା ମୁଁ କଣ ଜାଣିଛି ଗୁରୁଦେବ। ନା ତମ ଗୁରୁଦେବ ଦେଇଗଲେ ଯେ ଆଲପିନି କଣ୍ଟା ଦିଟା, ମୁଁ ତ ମରିଗଲା ପରେ ଅଳ୍ପ ଦିନ ପରେ ବୁଢା ହେଇଗଲି, ମୋ ପୁଅ ଝିଅ ମତେ ପୋଡ଼ିଦେବେ, ମୁଁ ମରିଗଲା ପରେ ମୋ ପୁଅ ଝିଅ ମତେ ନେଇ ମଶାଣିରେ ପୋଡ଼ିଦେବେ, ମୋ ଶରୀର ତ ପାଉଁଶ ହେଇଯିବ, ଇଏ ଆଲପିନି କଣ୍ଟା ଦିଟା ମୁଁ ନେବି କେମିତି, ତମ ଗୁରୁଙ୍କୁ ଦେବି କେମିତି, ମତେ ଟିକେ ବୁଝେଇ ଦେଇଯାଅ। ବ୍ରହ୍ମଚାରୀ କହିଲେ ବେଶ କଥା, ଯଦି ତମେ ଆଲପିନି କଣ୍ଟା ଦିଟା ନେଇକିରି ସ୍ୱର୍ଗକୁ ଯାଇପାରିବନି, ଯୋଉ ଛାତ ଉପରେ 15ଟା ପତାକା ପୋତି 15 କୋଟି ଟଙ୍କା ରଖିଛ, ଆକୁ କଣ କରିବ? ଯୋଉ ଏତେ ଧନ ଛଞ୍ଚିକି ରଖିଛ, ଛିଣ୍ଡା ଅଖା ପିନ୍ଧୁଛ, ଗାମୁଛା ପିନ୍ଧୁଛ, କାହାକୁ କିଛି ଦଉନ, ଆଉ କଣ ମଲାବେଳକୁ ନେଇ ଯଦି ତମେ ଦିଟା ଆଲପିନି କଣ୍ଟା ନେଇ ସ୍ୱର୍ଗକୁ ଯାଇପାରୁନ, ଇଏ କୋଟି କୋଟି ଟଙ୍କା ରଖିଛ, ଆକୁ କଣ କରିବ, କୁଆଡ଼େ ନେଇକିରି ଯିବ? ଜମିଦାର ମୁଣ୍ଡରେ ବୁଦ୍ଧି ପଶିଗଲା। ଜମିଦାର ଗୋଡ଼କୁ ଧରି ପକେଇଲେ ବାବାଜୀଙ୍କର, କହିଲେ ହେ ବାବାଜୀ, ଆଜି ପର୍ଯ୍ୟନ୍ତ ମୁଁ ଜାଣିନଥିଲି, ମୁଁ ଭାବୁଛି ସବୁ ମୋର, ମୁଁ ଭାବୁଛି ଇଏ ସବୁ ମୋର। କହିଲେ କିଛି ତମର ନୁହଁ, ଆବୁରା ଷଣ୍ଢ ଆବୁରେ କିନ୍ତୁ କିଛି କରିପାରେନି। ସେମିତି ମଣିଷ ସବୁବେଳେ ଆବୁରି ପକେଇବ, ଏଟା ମୋର, ସେଟା ମୋର, ସେଟା ମୋର, କିନ୍ତୁ ଆସିଅଛୁ ଲଙ୍ଗଳା ତୁ, ଆସିଅଛୁ ଲଙ୍ଗଳା ତୁ, ଯିବୁ ଶୂନ୍ୟ ହୋଇରେ, କାହିଁକି ଆସିଛୁ ମନ କିସ ନବା ପାଇଁ ରେ, କାହିଁକି ଆସିଛୁ ମନ। ଆମେ କଣ ନେଇକିରି ଆସିଥିଲେ, କଣ ନେଇକିରି ଯିବା? କିଛି ନେଇ ଆସିନଥିଲେ, ଆସିଛୁ ଏକା, ଯିବି ଏକା, ଏକା ହୋଇ।
ମଣିଷ ଲୋଭରେ ମୋହରେ ପଡ଼ିକିରି ସବୁ ଧନ ଦୌଲତକୁ ନିଜରେ ଭାବେ, କିନ୍ତୁ ମଲାବେଳକୁ ଖାଲି ହାତରେ ଲଙ୍ଗଳା ହେଇ ଆସିଥାଏ, ପୁଣି ଖାଲି ହାତରେ ଲଙ୍ଗଳା ହେଇ ଚାଲିଯାଏ, କିଛି ନେଇକରି ଯାଇପାରେନି। ଇଏ କଥା ଶୁଣି ସାରିଲା ପରେ ଜମିଦାରଙ୍କ ଆଖିରୁ ଗଙ୍ଗା ଯମୁନାର ସ୍ରାବ ଧାର ବୋହିଗଲା। ଜମିଦାର କହିଲେ, ହେ ବ୍ରହ୍ମଚାରୀ, ଆଜି ତମେ ମୋର ଆଖି ଖୋଲିଦେଲ, ତମେ କୁହ ମୁଁ କ'ଣ କରିବି? ଜମିଦାରକୁ ବ୍ରହ୍ମଚାରୀ ଜଣକ କହିଲେ, ଦେଇଥିଲେ ପାଇ, ଏବେ ଯଦି ତମ ଜୀବନରେ ଦାନ ଧର୍ମ କରିବ, ଏବେ ଯଦି ଅର୍ଜନ କରୁଥିବା ଧନକୁ, କାରଣ ଭାଗବତ ଲେଖାଲା ଧର୍ମେ ଧନ ଅର୍ଜନେ ଧର୍ମ କରି। ମଣିଷ ଧର୍ମ ଅର୍ଜନ କାହିଁକି କରିବ ନା ଧର୍ମରେ ବିନିଯୋଗ କରିବା ପାଇଁ। ଜଣେ କାହିଁକି ଗରିବ ବସ୍ତିରେ ଜନ୍ମ ହେଉଛି, ଜଣେ କାହିଁକି ଜମିଦାର ଘରେ ଜନ୍ମ ହେଉଛି? ଯିଏ ଦାନ ଧର୍ମ କରିବ ସିଏ ହିଁ ଜମିଦାର ଘରେ ଜନ୍ମ ହେବ। ଏଠି ଦେଇଥିଲେ ସେଠି ପାଇବ। ଏ ଜନ୍ମ ଯଦି ଭଲ ଦାନ ଧର୍ମ କରିଥିବ, ଆର ଜନ୍ମରେ ଧନୀ ଘରେ ଜନ୍ମ ହେବ। ଏ ଜନ୍ମରେ ଯଦି ସମସ୍ତଙ୍କ କତିରୁ ନଉଥିବ, କାହାକୁ ଦଉନଥିବ, ଆର ଜନ୍ମ ଗୋଟେ ଗରିବ ଘରେ ଜନ୍ମ ହେବ। ତେଣୁକରି ହେ ସଜ୍ଜନ ମାନେ, ଜମିଦାର ବୁଝିପାରିଲା ଆଉ ନିଜ ରୋଜଗାର କରିଥିବା ଅର୍ଥକୁ ସେ ସାଙ୍ଗେ ସାଙ୍ଗେ ଗୋଟେ ସ୍କୁଲ ତିଆରି କଲା, ଗୋଟେ ମେଡିକାଲ ତିଆରି କଲା, ଆଉ ଲୋକମାନଙ୍କୁ ମାଗଣାରେ ପାଠ ପଢ଼େଇଲା, ଲୋକଙ୍କର ମାଗଣା ଚିକିତ୍ସା ମଧ୍ୟ ଆରମ୍ଭ କରିଦେଲା। ଜମିଦାର ବୁଝିଗଲା, ଦେଇଥିଲେ ପାଇ, ଏଇ ଜନ୍ମ ମୁଁ ଯଦି ଭଲ କର୍ମ କରିବି, ଜଗତର କଲ୍ୟାଣ କରିବି, ପରର ଉପକାର କରିବି, ଆର ଜନ୍ମରେ ନିଶ୍ଚୟ ଗୋଟିଏ ଭଲ ପରିବାରରେ ଗୋଟେ ଭଲ ମଣିଷଟେ ହିଁ ଜନ୍ମ ହେବି। ଆଉ ଏ ଜନ୍ମରେ ମୁଁ ଯଦି ସମସ୍ତଙ୍କୁ ଲୁଣ୍ଠନ କରିବି, ଚୋରି କରି ବଞ୍ଚିବି, ଆର ଜନ୍ମରେ ନର୍କ ନୀଚ ଯୋନି ପ୍ରାପ୍ତ ହେବି, ଖରାପ ପରିବାର ଜନ୍ମ ହେବି। ତେଣୁ ମଣିଷର କର୍ମ ହିଁ ମଣିଷକୁ ବଦଳାଇଥାଏ। ମଣିଷ କର୍ମ ହିଁ ମଣିଷକୁ ନର୍କରେ ପକାଏ, ମଣିଷ କର୍ମ ହିଁ ମଣିଷକୁ ସ୍ୱର୍ଗରେ ପଠାଏ। ଆମେ ଯଦି ଭଲ କର୍ମ କରିବା, ଆମ ଏଇ ପରିବାର ଆମ ପାଇଁ ସ୍ୱର୍ଗ ହେଇଯିବ। ଆମେ ଯଦି ଖରାପ କର୍ମ କରିବା, ଆମ ପାଇଁ ଆମ ପରିବାର ହିଁ ନର୍କ ହେଇଯିବ। ତେଣୁ ମଣିଷ ଯତ୍ କର୍ମମ୍ ତତ୍ ଫଳମ୍, ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା। ତେଣୁ ହେ ସଜ୍ଜନ ମାନେ, ଆମମାନଙ୍କୁ ଗୋଟିଏ ଭଲ ମଣିଷଟି ଗଢ଼ି ତୋଳିବା ପାଇଁ ହେଲେ ଆମ ସମସ୍ତଙ୍କୁ ଉତ୍ତମ ବିଚାର, ଉତ୍ତମ ବୁଦ୍ଧି, ଭଲ କର୍ମ କରିବାର ଆବଶ୍ୟକତା ଅଛି। ଆପଣମାନଙ୍କର ମଙ୍ଗଳ କାମନା କରି ଏ ଅମୃତମୟ କଥାଟିକୁ ବିରାମ।